ମୁଁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରିବି, ଯେଉଁମାନେ ମୋତେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆଣିବା ପାଇଁ ରିକ୍ୱେଷ୍ଟ କରିଥିଲେ। ଏହା ଗୋଟେ ମୋର ରିକ୍ୱେଷ୍ଟେଡ଼ ଭିଡ଼ିଓ। ଜିମେଲ୍ ବି ମୋତେ ବହୁତ ରିକ୍ୱେଷ୍ଟ ଆସୁଥିଲା ଯେ ଆପଣ ନିଜର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନାନ୍ତୁ। ତ ମୁଁ ଆଜି ସୁଯୋଗ ପାଇଛି ଆପଣମାନଙ୍କ ପାଇଁ। ତ ମୁଁ ବହୁତ ହୃଦୟରୁ ଗୋଟେ, ଅନ୍ତରରୁ ଗୋଟେ ଧନ୍ୟବାଦ ଦେଉଛି।
ଶହେଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ।
Hello everyone, welcome back to my channel. My channel Dipti ଆସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରିବି, ଯେଉଁମାନେ ମୋତେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆଣିବା ପାଇଁ ରିକ୍ୱେଷ୍ଟ କରିଥିଲେ। ଏହା ଗୋଟେ ମୋର ରିକ୍ୱେଷ୍ଟେଡ଼ ଭିଡ଼ିଓ। ଜିମେଲ୍ ବି ମୋତେ ବହୁତ ରିକ୍ୱେଷ୍ଟ ଆସୁଥିଲା ଯେ ଆପଣ ନିଜର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନାନ୍ତୁ। ତ ମୁଁ ଆଜି ସୁଯୋଗ ପାଇଛି ଆପଣମାନଙ୍କ ପାଇଁ। ତ ମୁଁ ବହୁତ ହୃଦୟରୁ ଗୋଟେ, ଅନ୍ତରରୁ ଗୋଟେ ଧନ୍ୟବାଦ ଦେଉଛି। ମୋ ନାଁ ହେଲା ଦୀପ୍ତି। ଆପଣ ମୋତେ ସବୁବେଳେ ଦେଖୁଛନ୍ତି ଦୀପ୍ତି ଆସିଆନାରେ। ମୁଁ ଦୀପ୍ତି। ମୋର ଫୁଲ୍ ନେମ୍ ହେଲା ଦୀପ୍ତି ରାଣୀ ଶତପଥୀ। ଆଉ ମୁଁ ଜଣେ ହୋମ୍ ମେକର୍ ଆଉ ବର୍ତ୍ତମାନ ଆପଣମାନଙ୍କ ପାଇଁ ଜଣେ ୟୁଟ୍ୟୁବର। ୟୁଟ୍ୟୁବରେ ମୁଁ ମୋର ନିଜର ପରିଚୟ ସୃଷ୍ଟି କରିବା ସାଙ୍ଗକୁ କିଛିଟା ଡ୍ରିମ୍ ରଖିଛି, ଯେଉଁଟାକି ମୁଁ ଆପଣମାନଙ୍କ ଜରିଆରେ ସାକାର କରିବି। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ମୁଁ ଆଗକୁ ବଢ଼ିପାରିବି। ତ ଆଶା କରୁଛି ଆପଣମାନେ ମୋତେ ସାହାଯ୍ୟ ସହଯୋଗ କରିବେ। ମୋତେ ଦେଖି ସାରିଲା ପରେ ଯେଉଁମାନେ ଆଜି ମୋତେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ଯିବାକୁ ବହୁତ ବହୁତ ଅନୁରୋଧ କରୁଛି। ତ ଆଉ ଗୋଟେ ମୋର ଯେଉଁ ସ୍ୱପ୍ନ ଅଛି ଇଣ୍ଡିପେଣ୍ଡେଣ୍ଟ ହେବାର। ତ ମୁଁ ବାହାଘର ଆଗରୁ ଭାବୁଥିଲି କିଛି ସର୍ଭିସ୍ କରିବି, ଜବ୍ କରିବି, ଯେଉଁଟା ହେଇପାରିନି। ସେଇ ରିଗ୍ରେଟକୁ ବର୍ତ୍ତମାନ ମୋ ଲିଜର ଟାଇମ୍ ଦ୍ୱାରା ମୁଁ ସେଇଟାକୁ କାମ କରୁଛି, ୱାର୍କଆଉଟ୍ କରୁଛି ଏଇ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ୟୁଜ୍ କରିକି। ତ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇପାରିବି କେବଳ ଆପଣମାନଙ୍କର ସାହାଯ୍ୟରେ ହିଁ ହେଇପାରିବି। ଆପଣମାନଙ୍କ ସାହାଯ୍ୟ ସହଯୋଗ ବିନା ମୁଁ ଜମା ବି ଆଗକୁ ବଢ଼ିପାରିବିନି। ଆଉ ଭଗବାନଙ୍କର ଆଶୀର୍ବାଦ ଥିବ, ଆପଣମାନେ ଏମିତି ଭଲ ପାଉଥିବା ଦେଉଥିବେ, ତାହେଲେ ମୁଁ ଆଗକୁ ନିଶ୍ଚିତ ରୂପେ ବଢ଼ିପାରିବି। ତ ମୋର ଗୋଟେ ପରିଚୟ ସୃଷ୍ଟି କରିବାକୁ ଯେଉଁ ମୁଁ ଆସିଛି, ଆଶା କରୁଛି ଆପଣମାନେ ମୋତେ ସାହାଯ୍ୟ କରିବେ। ଏଥର ଯିବା ମୋର କ୍ୱାଲିଫିକେସନ୍। ମୁଁ ବାହାଘର ଆଗରୁ କ'ଣ କରୁଥିଲି? ମୁଁ ପାଠପଢ଼ା ଷ୍ଟାର୍ଟ କରିକି ଏକା ସାଙ୍ଗରେ ନୋ ଡିଷ୍ଟର୍ବାନ୍ସ। ତ ମୋର ବହୁତ ବ୍ରିଲିଏଣ୍ଟ କ୍ୟାରିୟର ଥିଲା। ମୁଁ MA କରିଛି, MA in Odia. ତ ସେତେବେଳେ ଆମେ PG କହୁଥିଲୁ। PG final year ପରୀକ୍ଷାକୁ ଜମା 6 ଡେଜ୍ ଥିଲା, ମୋର ବାହାଘର ହେଇଥିଲା। ଆଉ ତାପରେ ମୁଁ ଆଗକୁ ବଢ଼ିଛି, ପଛକୁ ଫେରିନି। ମୋର ଘର ସଂସାର ଯେଉଁଟା ମୋତେ ଭଗବାନ ଦେଇଥିଲେ ଦାୟିତ୍ୱ, ମୁଁ ଭଲ ରୂପେ ତୁଲେଇଛି ଆଉ ଆଜି ଜଣେ ୟୁଟ୍ୟୁବର ବି ବନିପାରିଛି। ତ ବର୍ତ୍ତମାନ ଯିବା ମୋର ଫ୍ୟାମିଲି ବିଷୟରେ ଜାଣିବାକୁ, ମୋର ମେଟର୍ନାଲ୍ ଫ୍ୟାମିଲି, ମୁଁ କେଉଁଠୁ ବିଲଙ୍ଗ କରେ, ମୁଁ କିଏ। ତ ଦେଖନ୍ତୁ, ମୁଁ ହେଲି ଦୀପ୍ତି ରାଣୀ ଦାସ, ମୋ ବାପା ମାଆଙ୍କର ବହୁତ ସୁନାନାକି ଝିଅ। ଆଉ ମୋ ବାବା ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ମୋ ମାମା ଜଣେ ସୁଗୃହିଣୀ, ହୋମ୍ ମେକର୍। ତାଙ୍କର ଇନ୍ସପାଇରେସନରେ ମୁଁ ଆଜି ନିଜକୁ ଏଇ ଷ୍ଟେଜ୍ରେ ରଖିଛି। ଆଉ ବାପା ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେଇକି ରିଟାୟାର୍ଡ଼ କଲେ। ତାପରେ ଗତ 2 ବର୍ଷ ତଳେ ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଲା ଆଉ ସିଏ ଚାଲିଗଲେ। ତାଙ୍କ ପଛରେ ପଛରେ 6 ମାସ ବେଳକୁ ମୋ ମାମା ବି ପଳେଇଲେ। ତ ବାପା ମା ଦୁନିଆରେ ଆଉ ନାହାନ୍ତି। ମୋର ଜଣେ ଭଉଣୀ ଆଉ ଜଣେ ଭାଇ, ଆମେ ତିନି ଜଣ ଭାଇ ଭଉଣୀ। ମୁଁ ସବୁଠୁ ବଡ଼। ମୋ ଭଉଣୀ ସଫ୍ଟୱେର୍ ଇଞ୍ଜିନିୟର, ସେ ୱିପ୍ରୋ କମ୍ପାନୀରେ ଜବ୍ କରେ। ଆଉ ମୋ ଭାଇ ବି ଜଣେ ସଫ୍ଟୱେର୍ ଇଞ୍ଜିନିୟର, ସିଏ ଓଡ଼ିଶା ସରକାରଙ୍କର କାର୍ଯ୍ୟରେ ସେବାରତ ଅଛି ଆଉ ସିଏ ଅଛି ପ୍ରୋଗ୍ରାମ ଅଫିସର। ତ ଇଏ ହେଲା ମୋର ମେଟର୍ନାଲ୍ ଫ୍ୟାମିଲିର କଥା। ମୋର ବାହାଘର ହୋଇଯାଏ ଯେତେବେଳେ ମୁଁ ଫାଇନାଲ୍ ଇୟର୍ରେ ଥିଲି, PG final ଇୟର୍ରେ, ବ୍ରହ୍ମପୁର ୟୁନିଭର୍ସିଟିରେ ମୁଁ ପଢ଼ୁଥିଲି। ସେ ସମୟରେ ପ୍ରପୋଜାଲ୍ ଆସିଲା ଆଉ ପାଠ ପଢ଼ିବା ପାଇଁ ପରୀକ୍ଷା ଦେଲା ପରେ ବାହାଘର ପାଇଁ ରିକ୍ୱେଷ୍ଟ କରାଯାଇଥିଲା ମୋର ହଜବେଣ୍ଡକୁ। କିନ୍ତୁ ହଜବେଣ୍ଡ କହିଲେ, ମୁଁ ଶୀଘ୍ର ବାହା ହେଇକି ୱାଇଫ୍କୁ ନେଇକରି ଗୋଆ ଯିବି। ସେତେବେଳେ ଗୋଆରେ ସିଏ ଜବ୍ କରୁଥିଲେ ସିଏ। ତାପରେ ମୁଁ ବାହା ହେଇକି ଆସିଲି ଆଉ ଆମେ ଗୋଆ ଚାଲିଗଲୁ। ତା ଭିତରେ ମୋ ଛୁଆ ଜନ୍ମ ହେଲା, ଝିଅ। ତାପରେ ମୋର ସଂସାର ଜୀବନ ଆରମ୍ଭ ହେଇଛି ଆଉ ମୁଁ ତା ପଛକୁ କେବେ ଫେରିକିରି ଦେଖିନି। ଆଉ ଝିଅ ଜନ୍ମ ହେଲା ପରେ ବି ମୁଁ ଭାବିଥିଲି ଆଉ କିଛି କରିବି ବୋଲିକି, କିନ୍ତୁ ସଂସାର ଜଞ୍ଜାଳ ଭିତରେ ଥରେ ପଶିଲା ପରେ ଆଉ କ'ଣ ନିଜକୁ ମୁକ୍ତି ମିଳେ କି? କରିପାରିନି। କିନ୍ତୁ ଭଗବାନ ମୋତେ ଏବେ ସୁଯୋଗ ଦେଇଛନ୍ତି, ଯେଉଁଟାକି ମୁଁ ବହୁତ ଖୁସି ଅଛି। ତ ବର୍ତ୍ତମାନ ଯିବା ଆମର ଶାଶୁଘର ପରିବାରକୁ, ଯେଉଁଟାକି ମୋ ପରିବାର ବର୍ତ୍ତମାନର। ତ ମୋ ପରିବାରରେ କିଏ କିଏ ଅଛନ୍ତି? ମୋର ସ୍ୱାମୀ, ମୋର ଦୁଇ ପୁଅ ଝିଅ। ଝିଅ ମୋର ବଡ଼, ପୁଅ ମୋର ଛୋଟ। ଝିଅ ବର୍ତ୍ତମାନ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ଜବ୍ କରୁଛି। ଏଇ ବର୍ଷ ସେ ଜବ୍ ଷ୍ଟାର୍ଟ କଲା ଆଉ ଆଗକୁ ସିଏ MS କରିବ ଆମେରିକାରେ ବୋଲିକି, ୟୁଏସ୍ଏରେ ବୋଲିକି ତାର ଟାର୍ଗେଟ୍ ଅଛି। ତାପରେ ତା ପାଇଁ ତାର ବାହାଘର ବିଷୟ ମୁଁ ଭାବିବି। ପୁଅ ବହୁତ ଛୋଟ ଅଛି, ସେ ଏଇଥ୍ ଷ୍ଟାଣ୍ଡାର୍ଡ଼ରେ ପାଠ ପଢ଼ୁଛି। ଆଉ ମୋର ସ୍ୱାମୀଙ୍କର ଜବ୍, ସ୍ୱାମୀ ହେଲେ ମାଇନିଂ ଇଞ୍ଜିନିୟର, ସିଏ DGM ଅଛନ୍ତି ଓଡ଼ିଶାର ବଡ଼ବିଲ ସେକ୍ଟରରେ, ସିଏ ବର୍ତ୍ତମାନ କାର୍ଯ୍ୟରତ। ବର୍ତ୍ତମାନ ମୁଁ ଜଏଣ୍ଟ ଫ୍ୟାମିଲିରେ ନାହିଁ, ମୁଁ ନ୍ୟୁକ୍ଲିୟର ଅଛି। ମୋ ଦୁଇ ଛୁଆଙ୍କୁ ନେଇକି ମୁଁ ଭୁବନେଶ୍ୱରରେ ଏକା ଅଛି। ମୋ ହଜବେଣ୍ଡ ସଟରଡେ ସଣ୍ଡେ ଦେଖିକି ମୋ ଆମ ପାଖକୁ ଆସନ୍ତି, ଆମର ସବୁ ସୁଖ ସୁବିଧା ବୁଝନ୍ତି, ପୁଣି ଯାଆନ୍ତି। ଏମିତି ଯେବେ ସୁବିଧା ହୁଏ, ସିଏ ଅଲମୋଷ୍ଟ ମାସରେ ଦୁଇଥର ଆସନ୍ତି। ତ ଏବେ ଜାଣିବା ମୋର ହବିଜ୍ କ'ଣ। ତ ମୋର ହବିଜ୍ ହେଲା କବିତା ଲେଖିବା। ଯେହେତୁ ମୁଁ MA in Odia, ତ ମୋତେ କବିତା ଲେଖିବା ବହୁତ ଭଲ ଲାଗେ। ଆଉ ମୁଁ ଉପନ୍ୟାସ ବି ଲେଖୁଛି, ମୁଁ ଛୋଟ ଛୋଟ ଗଳ୍ପ ବି ଲେଖେ। ଆଉ କବିତାକୁ ଛାଡ଼ିଦେଲା ପରେ, ଏଇସବୁ ରଚନା କରିବାକୁ ଛାଡ଼ିଦେଲା ପରେ ମୋତେ ଆର୍ଟ କରିବାକୁ ଭଲ ଲାଗେ, ପେଣ୍ଟିଂ କରିବାକୁ ଭଲ ଲାଗେ, କ୍ରିଏଟିଭିଟିସ୍ ସବୁ କରିବାକୁ ଭଲ ଲାଗେ, ରଙ୍ଗୋଲି ଦେବାକୁ ଭଲ ଲାଗେ, କୁକିଂ ବହୁତ ମୋର ଫେଭରେଟ୍। ଆଉ ବହୁତ ପ୍ରକାର କ୍ରିଏଟିଭ୍ ୱାର୍କ କରେ, ସିଲାଇ କରେ, ଏମ୍ବ୍ରଏଡ଼ରୀ କରେ, ନିଟିଂ କରେ, ସ୍ୱେଟର ସିଲେଇ, କ୍ରୁସ୍ରେ ସିଲେଇ, ଏସବୁ ଜିନିଷ ମୋତେ ବଡ଼ ପସନ୍ଦ। ଆଉ ମୁଁ ଗୁଡ଼ାଏ କୁକିଂରେ ବି ପ୍ରାଇଜ୍ ନେଇଛି। ଆଉ ଫ୍ଲାୱାର ସଜେଇବାରେ, ଯେଉଁ ଫ୍ଲାୱାର ବେସ୍ ସଜାନ୍ତି, ସେଥିରେ ବି ମୁଁ ପ୍ରାଇଜ୍ ନେଇଛି। ଆଉ ମୋର ପୁଅର ସ୍କୁଲରେ ରଙ୍ଗୋଲି ବି ଦେଇକି ମୁଁ ପ୍ରାଇଜ୍ ନେଇଛି। ତ ଏମିତି ବହୁତ ଜିନିଷରେ ମୋର ରୁଚି ଅଛି। ମୋର ତ ହବି ଆପଣ ଜାଣିପାରିଲେ। ବର୍ତ୍ତମାନ ମୋର ଇଣ୍ଟରେଷ୍ଟ ବିଷୟରେ ସବୁ କହୁଛି। ଇଣ୍ଟରେଷ୍ଟ ହେଲା ମୋର, ମୁଁ ବିଶ୍ୱାସ କରେ ମାନବ ସେବା, ଦୟା, କର୍ମ, ଏସ୍ପେଶାଲି କର୍ମ, ପରୋପକାର, କାହାକୁ ସାହାଯ୍ୟ କରିବା, ଅନ୍ୟମାନଙ୍କୁ ସ୍ନେହ କରିବା, ଅନ୍ୟର ଦୁଃଖ ବୁଝିକି ତାଙ୍କର କିଛି ସାହାଯ୍ୟ କରିବାକୁ ମୋତେ ବହୁତ ଭଲ ଲାଗେ। ଏହି ହିସାବରେ ମୋର ଏଇ ଯେଉଁ ଯେଉଁ ଗୁଣ ଅଛି, ସେଥିପାଇଁ ମୁଁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ସହ ମିଶିକି କାମ କରେ, ଡୋନେଟ୍ କରେ। ଯଦି କିଛି ଅଫର୍ ଆସେ, ମୁଁ ସେମାନଙ୍କ ପାଖକୁ ଯାଏ ଆଉ ମୁଁ ତାଙ୍କ ସହିତ ମିଶିକି ବି କାମ କରିବା ମୋତେ ବହୁତ ଭଲ ଲାଗେ। ଛୋଟ ଛୋଟ ଅନାଥ ଛୁଆ, ବୃଦ୍ଧ ଲୋକମାନେ ଯେଉଁମାନେ ରୁହନ୍ତି, ସେଇ ଆଶ୍ରମ ସହିତ ମୁଁ ବହୁତ ସମୟ ଯୋଡ଼ିକି ରହେ। ଆଉ ମୋର ତ ଜାଣିଛନ୍ତି, କବିତା ଲେଖା ମୋତେ ବଡ଼ ପସନ୍ଦ। ମୋର ଫେସବୁକ୍ ରେ ଯେଉଁ ଗ୍ରୁପ୍ ସବୁ ଅଛନ୍ତି, ଯେମିତି ସାହିତ୍ୟ ସମ୍ମିଳନୀ ଗ୍ରୁପ୍ ସବୁ, ସେଗୁଡ଼ାକର ଇନଭିଟେସନ୍ ଆସିଲା ପରେ ମୁଁ ବି ଯାଏ ସେଠିକୁ, ଶୁଣେ। ବେଳେବେଳେ ମୁଁ ସୁଯୋଗ ପାଏ, ମୋର କବିତା ବି ମୁଁ ପାଠ କରେ। ତ ଶେଷରେ ମୁଁ କହିବି ମୋର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ। ଷ୍ଟ୍ରଙ୍ଗ ପଏଣ୍ଟ ହେଲା ମୁଁ ମୋର ପାରିପାର୍ଶ୍ୱିକ ପରିସ୍ଥିତି, ପରିବେଶ, ମୋର ଯେଉଁ ଆଟମୋସ୍ଫିୟରରୁ ବହୁତ କିଛି ମୁଁ ଶିକ୍ଷା କରିପାରେ। ମୋତେ ଆଉ କିଛି ଜିନିଷର ଦରକାର ହୁଏନି। ଆଉ ମୁଁ କୌଣସି ବି ପରିସ୍ଥିତିକୁ, କେତେ ସେ କେତେ କଡ଼ା କଷ୍ଟ ଦୁଃଖ ପରିସ୍ଥିତିକୁ ବି ମୁକାବିଲା କରିକି ଜିତିବାର କ୍ଷମତା ମୁଁ ମୋର ଏଇ ପରିବେଶରୁ ହିଁ ପାଏ। ତ ଏଇଟା ମୋର ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ। ଆଉ ସବୁ ତ ମୋର କହିଲି ଷ୍ଟ୍ରଙ୍ଗ ପଏଣ୍ଟ, ତ ମୋର ୱିକ୍ ପଏଣ୍ଟ ବି ମୁଁ ଆପଣମାନଙ୍କୁ କହିଦେଉଛି। ୱିକ୍ ପଏଣ୍ଟ ହେଲା ମୁଁ ଲୋକମାନଙ୍କୁ ଅତି ସହଜରେ ବିଶ୍ୱାସ କରିଯାଏ, ଯଦ୍ୱାରା କି ବହୁତ ଥର ମୋତେ ନିଜ ଲୋକମାନଙ୍କଠୁ ବି ଧୋକା ଖାଇବାକୁ ପଡ଼େ। ଧୋକା ଯେତେବେଳେ ମୁଁ ଥରେ ଖାଏ, ଆଉ କଥାରେ ଅଛି ନା, ଯିଏ ଥରେ ତଳେ ପଡ଼ିକିରି ଉଠିବା ଶିଖିଛି, ତାକୁ ଧକ୍କା ପକାଇଲେ ବି ସିଏ ପଡ଼ିବନି। ତ ମୋତେ ଆଉ ମୁଁ ଏମିତି ଷ୍ଟ୍ରଙ୍ଗ ହେଇଗଲିଣି, ମୋତେ ପଛରୁ କିଏ ଠେଲିଲେ ବି ମୁଁ ଆଉ ଆଗକୁ ଝୁଙ୍କିବା ତ ପଡ଼ିବା ତ ଦୂର କଥା, ମୁଁ ଝୁଙ୍କିବିନି ବି, ଏତେ ଷ୍ଟ୍ରଙ୍ଗ ହେଇଗଲିଣି। ତ ମୋର ଏଇସବୁ ଜିନିଷରୁ ଆପଣମାନେ ବି ବୁଝିପାରୁଥିବେ ମୁଁ କେତେ ପ୍ରାକ୍ଟିକାଲ, କେତେ ରିଏଲ୍ ମୋ ଲାଇଫ୍, ଆଉ ମୁଁ କେତେ ଟ୍ରୁ ମୋର ଲାଇଫଷ୍ଟାଇଲକୁ ଆପଣମାନଙ୍କ ପାଖରେ ସେୟାର କରୁଛି କିମ୍ବା କିଛି ଭିଡ଼ିଓ ଆକାରରେ ନେଇକି ଆସୁଛି। ଆଉ ଏବେ କ'ଣ ପାଇଁ ୟୁଟ୍ୟୁବ୍ ଜର୍ଣ୍ଣି ମୋର ଷ୍ଟାର୍ଟ ହେଲା ମୁଁ କହୁଛି। ମୁଁ ଯେତେବେଳେ ଲିଜର ଟାଇମ୍ ପାଉଥିଲି, ସେତେବେଳେ ମୁଁ ଭାବୁଥିଲି, ପିଲାମାନେ ତ ବଡ଼ ହେଇଗଲେ, ଜଞ୍ଜାଳ ଟିକେ କମିଗଲା। ଲିଜର ଟାଇମ୍ରେ ମୁଁ ଭାବିଲି କି କିଛି ଗୋଟେ ମୁଁ କରିବି, ଯେଉଁଥିରେ କି ମୁଁ ବିଜନେସ୍ ସେଟଅପ୍ ପାଇଁ ହିଁ ଭାବୁଥିଲି। ତ ବିଜନେସ୍ ସେଟଅପ୍ କଲେ ମୋତେ ବାହାରକୁ ବହୁତ ସମୟ ଯିବାକୁ ପଡ଼ିବ, ବାହାରେ ରହିବାକୁ ପଡ଼ିବ। ମୋର ଟାଇମ୍, ମୁଁ ସିଙ୍ଗଲ୍ ମଦର ଯେହେତୁ, ମୋ ପିଲାଙ୍କୁ ବି ମୋତେ ଟାଇମ୍ ଦେବାକୁ ଥିଲା। ତ ମୁଁ ସେ ସମୟ ଭିତରେ ମୁଁ ନିଜକୁ ଆଉ ବାହାରକୁ ନ ନେଇକିରି ଘର ଭିତରେ କେମିତି କ'ଣ କରିବି ସବୁ ସର୍ଚ୍ଚ କରୁଥାଏ। ସେ ସମୟରେ ପୁଅ ମୋତେ ଇନ୍ସପାୟାର କଲା କି ୟୁଟ୍ୟୁବ୍ ଜଏନ୍ କର, ତ ଭଲ ଟାଇମ୍ ପାସ୍ ବି ହେବ, ଆଉ ଯଦି କିଛି ଭଲ କାମ କରିପାରିଲ ତ ଇଣ୍ଡିପେଣ୍ଡେଣ୍ଟ ବି ହେଇପାରିବ। ସେଥିପାଇଁ ମୁଁ ୟୁଟ୍ୟୁବରେ ଆସିକି ପହଞ୍ଚିଗଲି, ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ଯଦି ଏଇଟା ମୋର ଭିଡ଼ିଓଟାକୁ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଦେଖୁଛନ୍ତି ଆଜି ବହୁତ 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 ଧନ୍ୟବାଦ। ଆଉ ସେମାନେ ମୋତେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିକି ନିଜ ନିୟର ଡିଅରମାନଙ୍କ ସାଙ୍ଗରେ ଏଇଟାକୁ ସେୟାର କରନ୍ତୁ, ତାକି ଆମେ ବହୁତ ଗ୍ରୋ କରିବା। ଆଉ ମୁଁ ଯେଉଁ ସ୍ୱପ୍ନ ରଖିଛି, ଆପଣମାନଙ୍କର ଦୟା ଆଉ ସହଯୋଗ ସାହାଯ୍ୟରେ ଆଉ ମୁଁ ଆଗକୁ ବଢ଼ିବି ଆଉ ମୋର ଡ୍ରିମ୍ ସକ୍ସେସ୍ ହେବ ଆଉ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇପାରିବି, ସେଇ ଦିଗରେ ମୋତେ ସାହାଯ୍ୟ କରିବାକୁ ଅନୁରୋଧ ସହିତ ରହୁଛି। ପୁଣି କାଲି ଭେଟିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଆପଣମାନଙ୍କୁ କ'ଣ ଦେଖିବାକୁ ଇଚ୍ଛା ହେଉଛି, ମୋତେ ସଜେସନ୍ ବକ୍ସରେ ଲେଖନ୍ତୁ। ଆପଣଙ୍କର ସଜେସନ୍ ହିସାବରେ ମୁଁ ନିଶ୍ଚିତ ରୂପେ ଭିଡ଼ିଓ ନେଇକି ଆସିବି। ଯଦି ଟିକେ ବି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ। ତାପରେ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ମିଳିବ ଆଉ ସେ ନୋଟିଫିକେସନ୍ ମିଳିଯିବ ଆଉ ଆପଣ ମୋର ଭିଡ଼ିଓକୁ ଏନ୍ଜୟ କରିବେ। ତ ଆଜି ଏଠି ରହୁଛି, ବିଦାୟ ଦେଇଦିଅନ୍ତୁ। ବହୁତ ଗପିଲିଣି, ଯଦି କିଛି ଭୁଲ କହିଛି ତାହେଲେ ମୋତେ କ୍ଷମା କରିଦେବେ। ତ କାଲି ଭେଟିବି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।